ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ପୁଅକୁ ନେଇକିରି ଯାଉଛି ମେଡିକାଲ ଡକ୍ଟର ଦେଖିବା ପାଇଁ। ପୁଅ ତାର କୁରିମି ହେଇଯାଇଛି କ'ଣ, ତା ଦେହ ଭଲ ନାହିଁ, ବାନ୍ତି କରୁଛି, ଖାଉନାହିଁ ପିଉନାହିଁ। ଆଉ ବେବି କେଉଁଠି ଛାଡ଼ିକି ଯିବୁ, ସେଥିପାଇଁ ବେବିକି ସାଙ୍ଗେ ନେଇଯାଉଛୁ ଆଉ ବିରିଡ଼ି ଯିବୁ। ଡକ୍ଟରଙ୍କୁ ଦେଖେଇକିରି କୁରିମି ଔଷଧ ଆଣି ଭିଟାମିନ୍ କ'ଣ ଦେବୁ। ଏଠୁ ସେଠୁ ସେମିତି ଦେଲେ ଅନୁମାନ ତା ଦେହ ବେଶୀ ଖରାପ ହେବ। ଯେମିତି ବେବି ଦେହ ଖରାପ ହେଇଥିଲା, ଏଇ ମେଡ଼ିସିନ ଏଠୁ ସେଠୁ ତାକୁ ଦେଲୁ। ଦେବାରୁ ହିଁ ମେଡ଼ିସିନ ଦ୍ୱାରା ତା ଦେହ ଇନଫେକ୍ସନ୍ ହେଇକିରି କିଡ଼ନୀ ପ୍ରଭାବ ପକାଇଥିଲା, ଡକ୍ଟର କହିଥିଲେ। ଆଉ ସେଇ ଅନୁସାରେ ଆମେ ଯାଉଛୁ ଡକ୍ଟରଙ୍କୁ ଦେଖେଇକିରି କିରିମି ଔଷଧ ଆଣିବୁ, ଭିଟାମିନ୍ ଆଣିବୁ। ଅଟୋ ଭଡ଼ା କରି ଯିବାକୁ ପଡ଼ିଲା, ପଇସା ପାଖରେ ନାହିଁ। ସାଙ୍ଗମାନେ, ଆମେ ଆସିକିରି ମେଡ଼ିକାଲରେ ପହଞ୍ଚିଗଲୁ। ଡକ୍ଟର ଆସିସାରିଛନ୍ତି, ଦେଖୁଛନ୍ତି ରୋଗୀଙ୍କୁ। ଆଉ ତାଙ୍କର ଟିକେଟ୍ ଅନୁସାରେ ଏଠି କମ୍ ଲୋକ ବୋଲି ଟିକେଟ୍ ହେଇନାହିଁ। ଆମେ ଦୁଇ ଚାରି ଜଣ ଲୋକ ଅଛନ୍ତି, ଆମେ ଆସି ପହଞ୍ଚିଲୁ। ସେଥିପାଇଁ ମୋ ପୁଅ ଟିକେ ଦୁଷ୍ଟ ହେଉଛି, ତାକୁ ଧରିକିରି ବସିଛି, ଆଡ଼େ ସାଡ଼େ ପଳାଉଛି, ଧରିକିରି ବସିଛି। ଆଉ ଦୁଇ ଚାରି ଜଣଙ୍କ ପରେ ଆମେ ଦେଖେଇବୁ। ଲୋକ ଅଛନ୍ତି, ଦେଖାଉଛନ୍ତି, ଯାଉଛନ୍ତି ଲୋକ ବି ଦେଖେଇବାକୁ ଡକ୍ଟରଙ୍କୁ ତା ଭିତରକୁ। ଆଉ ଆମେ ଏଠି ବସିଗଲି, ତାଙ୍କ ପରେ ଯିବୁ ଦେଖେଇକି ଆସୁ। ତା ବାପା ଆମର ସେଇଠି ବସିଥିଲେ, ଉଠିକିରି କୁଆଡ଼େ ଯାଉଛନ୍ତି। ପୁଅ ମେଡ଼ିସିନ ଆଉ ତା ବାପାଙ୍କୁ ସବୁ ଅଣ୍ଟା ବିନ୍ଧା ଅଛି, ବାପାଙ୍କୁ ମେଡ଼ିସିନ ଆସିଛି।
ଯାଉଛି ମାନେ
ଆଉ
ଶୋଇଲା ବେଳକୁ ଯାଉଛି, କିନ୍ତୁ କାମ କଲେ ପ୍ରେସର ହେଲା ଆଉ ଟିକେ ଯାଉଛି ଶୋଇପଡ଼ିବି।
ହଁ।
ବାପା।
ଷ୍ଟୋନ୍ ହେଲେ ପୁଣି ଭଲ ହବ କେମିତି?
ଷ୍ଟୋନ୍ ହେଲେ ଅପରେସନ୍ ହୁଏନି, ଷ୍ଟୋନ୍ ହେଲେ କ'ଣ ସେମିତି ହୁଏ?
ମେଡିସିନ ଖାଇ ଭଲ।
ମେଡ଼ିସିନ ଅଳ୍ପ ହେଇଥିଲେ ମେଡ଼ିସିନ ଖାଇଲେ ଦବିଯିବ, ବହୁତ ହେଲେ ହଁ ଦବିଯାଏ।
ଆଉ ଏଇ ଯୋଉ କୋଳଥ ପାଣି ପିଅନ୍ତି। ସିଝା ନା ପୁରା କ୍ଲିୟର ହେଇଯିବ
ହଁ।
ବାପା, ଏଇ ଯୋଉ ସରି ବୋଉ, ଏଇଟା ଷ୍ଟୋନ କଣ?
ନା।
ଷ୍ଟୋନର ମାଂସ ପିଣ୍ଡ ବଢି ଯାଇଥାଏ।
କୋଉ ଅଣ୍ଟା ତୋର ବିନ୍ଧୁଛି?
ଏଇଠି ରିକ୍ସ ନାହିଁ।
କୋଉଟା ବିନ୍ଧୁଛି?
ଅଣ୍ଟାଟା କାମ କଲାକୁ ବେଶୀ କାମ ଏ ଡାହାଣ ପଟ।
କୋଉ ପଟ? ତଳକୁ ଏଇଠି?
ହଁ, ସେଇଠି।
ମୋର ସେମିତି।
ତୋର ସେଇଆ।
ସମସ୍ତଙ୍କର ଅଣ୍ଟା ପେନ୍ ହୁଏ।
ନାଇଁ, ମୋର ଅଣ୍ଟାରୁ ହଉଛି ଯେ ସିଏ ଡକ୍ଟର କହିଲା ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲା, ଯଦି ବେଶୀ ପ୍ରେସର କେତେ ଦିନ ମୁଁ ବୁଢ଼ା ହେଇଛି ନେଇଗଲା ମନେ ପଡ଼ିବ।
ଥଣ୍ଡାରୁ ହଉଛି କି? ଠାକୁର ଗାଧେଇବେ ଆଉ।
ସ୍ନାନ ପୂର୍ଣ୍ଣିମା, ଠାକୁରଙ୍କ ଗାଧୁଆରେ ବର୍ଷା ହେଲେ ଭଲ।
କାହିଁକି?
ସବୁ ଦେବତା ମାନେ ଖୁସି ହେଇକିରି ଠାକୁରଙ୍କୁ ଓଦା ଗାଧେଇବାକୁ ଆସନ୍ତି। ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ତ ବର୍ଷା। ସାଙ୍ଗମାନେ, ପୁଅକୁ ମେଡିକାଲ ନେଇଯାଇଥିଲି ଦେଖିବା ପାଇଁ, କ'ଣ ପାଇଁ ତାକୁ ଭୋକ କରୁନି, ବାନ୍ତି କରୁଛି, ଝଡ଼ି ବି ଗଲାଣି, କ'ଣ ହେଇଛି ତାର ଦେଖିବାକୁ ଯାଇଥିଲି। ଆଉ ଦେଖେଇକିରି ବି ଆସିଲି। ତା ବାପା ବି ତାଙ୍କ ଅଣ୍ଟା କ'ଣ ବିନ୍ଧୁଛି ସବୁବେଳେ ପାଇଁ, ଏଠି ମେଡ଼ିସିନ ଖା, ସେଠି ମେଡ଼ିସିନ ଖା, ଜମା ବି ରହୁନି। ସିଏ ବି ଅଣ୍ଟା ଦେଖେଇଲେ ଆଉ ତାଙ୍କ ଅଣ୍ଟା ଦେଖେଇ ମେଡ଼ିସିନ ବି ଆଣିଲେ। ଡକ୍ଟର କହିଲେ ଅଣ୍ଟାଟାକୁ ଟିକେ ଅଲ୍ଟ୍ରାସାଉଣ୍ଡ କରିଦେଲେ କ୍ଲିୟର ହେଇଯିବ, କାହିଁକିନା ଷ୍ଟୋନ୍ ହେଲେ ଅଣ୍ଟାଟା ବିନ୍ଧେ, କାଳେ ଷ୍ଟୋନ୍ ହେଇଥିବ, ଟିକେ ଅଲ୍ଟ୍ରାସାଉଣ୍ଡ କରିଦେବ ଆଉ ତାପରେ ମେଡ଼ିସିନ ଖାଇବ। କାହିଁକିନା ଏମିତି ଥରେ ପେଟ ବିନ୍ଧୁଥିଲା, ଗ୍ୟାସ୍ ହେଇଥିଲା, ଅଲ୍ଟ୍ରାସାଉଣ୍ଡ କରିଥିଲେ କ'ଣ ପାଇଁ ପେଟ ବିନ୍ଧୁଛି ବୋଲି। ଗ୍ୟାସ୍ ରିପୋର୍ଟ ଗ୍ୟାସ୍ ବାହାରିଲା, ସେଇ ଅନୁସାରେ ମେଡ଼ିସିନ ଖାଇଥିଲେ, ଗ୍ୟାସ୍ ଭଲ ହେଇଯାଇଥିଲା। ଆଜି ପୁଣି ଅଣ୍ଟା ବିନ୍ଧିବା ପାଇଁ କହିଲେ ଆଉ ଅଲ୍ଟ୍ରାସାଉଣ୍ଡ କରିଦିଅ, ଅଲ୍ଟ୍ରାସାଉଣ୍ଡ କଲା ପରେ ଯାଇ ମେଡ଼ିସିନ ଖାଇବ। ପଇସା ହେଲେ ଅଲ୍ଟ୍ରାସାଉଣ୍ଡ କରିବୁ। ଆଉ ଏଇ ମେଡ଼ିସିନଟା ବାପାଙ୍କର ଏଇ ଅଣ୍ଟା ବିନ୍ଧିବା ପାଇଁ ଗୋଟେ ମଲମ, ଏଇ ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ, ଖାଇଲେ ଅଣ୍ଟା ବିନ୍ଧା ଟିକେ ରହିବ। ପଇସା ହେଲେ ଯାଇକିରି ଅଲ୍ଟ୍ରାସାଉଣ୍ଡ କରିବୁ। ଆଉ ପୁଅକୁ ବି ଦେଖେଇଲୁ, ପୁଅର କ'ଣ ପାଇଁ ଝଡ଼ି ଯାଉଛି, ଖାଉନାହିଁ, ଏମିତି ଦେଖାଯାଉଛି, ଆଉ କ'ଣ କାଳେ କୁରିମି ହେଇଥିବ। କୁରିମି ତ କାହିଁ ଝାଡ଼ା ପଟେ ପଡ଼ୁନାହିଁ। ଡକ୍ଟର କହିଲେ ଝାଡ଼ା ପଟେ କୁରିମି ନ ପଡ଼ିଲେ ବି କୁରିମି ହେଇଥିବ। କୁରିମି ପାଇଁ ମେଡ଼ିସିନ ଦେଲେ, ଭିଟାମିନ୍ ଦେଲେ, ଗ୍ୟାସ୍ ମେଡ଼ିସିନ ଦେଲେ, ହଜମ ପାଇଁ ମେଡ଼ିସିନ ଦେଲେ। ଆଉ ମୋ ପୁଅର ମେଡ଼ିସିନ ଏଇ ସାଙ୍ଗମାନେ, ମୋ ପୁଅର ମେଡ଼ିସିନ ଏଇସବୁ, ପୁଅର ଖାଲି ପେଟରେ ଆଉ ଭିଟାମିନ୍, ଗ୍ୟାସ୍, କୁରିମି ଔଷଧ ସବୁ ଦେଇଛନ୍ତି। ଏମିତି ଯାଇ ମେଡ଼ିସିନ ସବୁ ନେଲା 900 ଟଙ୍କା, ଅଟୋ ଭଡ଼ା 400 ଟଙ୍କା, ଏମିତି ପଇସା ଖର୍ଚ୍ଚ। ଟଙ୍କାଟେ ପାଖରେ ନଥିଲା, ଠାକୁରଙ୍କ ପାଇଁ ଦେଇ ଦେଇଥିଲୁ ଚାନ୍ଦା, ଆଉ ପଇସା ନଥିଲା। ବେବି ପାଇଁ ଥଣ୍ଡା ମେଡ଼ିସିନ ଗୋଟେ ନେଇ ଆସିଥିଲୁ, ଧାର କରିକିରି ପୁଅକୁ ନେଇକିରି ଗଲୁ ଅଟୋ ଭଡ଼ା କରି ମେଡ଼ିସିନ ପାଇଁ। ଆଉ ଲୁଗାପଟା ସବୁ ଶୁଖେଇକି ସାଙ୍ଗମାନେ ଯାଇଥିଲି, ବର୍ଷା ହେଲା, ଓଦା ହେଇଯାଇଛି। ବୋଉ ଆମର ତୋଳିକିରି ଆଣି ଏଇଠି ଥୋଇ ଦେଇଛନ୍ତି। ଆଉ ଜାଳ ବି ବୋଉ ଆମର ଏଇଠି ଆଣି ଗଦା କରିଦେଇଛନ୍ତି। ଆମର ତ ଆଉ ଜେଗା ନାହିଁ ନା ଜାଳ କେଉଁଠି ଥୋଇବା ପାଇଁ, ଏଇଠି ସବୁ ଆଣି ଗଦା କରିଦେଇଛନ୍ତି। ଭାତ ବସେଇ ଦେଇଥିଲେ ବୋଉ, ମୁଁ ଆସିକିରି ଗାଳିଲି। ଶାଗ କାଟିକିରି ଭାଜୁଛି, ପିଲାମାନେ ଖାଇବେ। ମୋ ପୁଅକୁ ଟିକେ ଗ୍ୟାସ୍ ମେଡ଼ିସିନ ଦେଇଦେଇଛି, ସେ ଖାଇକିରି ସେଇଠି ଗ୍ୟାସ୍ ମେଡ଼ିସିନ ବୁଲୁଛି। ଚୁନା ଜମା ଖାଉନି, ବାନ୍ତି କରୁଛି। ଆଉ ଲଙ୍କା ଦୁଇଟା ଭାଜିକିରି କାଢ଼ିଦେଲି, ଶାଗ ଭାଜିଲେ ଖାଇବେ।
ମଦୁରଙ୍ଗ ଶାଗ କାଲି ଯେଉଁ ଧୋଇକି ରଖିଥିଲି, ସେଇ ମଦୁରଙ୍ଗ ଶାଗ ବହୁତ ବୋଲି ତାଙ୍କୁ ଦୁଇଟା ଦେଇଦେଲି। ଆଉ ଆମର ଆଉ ଏତିକି ରଖିଲି। ସଜନା ପତ୍ର, ମଦୁରଙ୍ଗ ଶାଗ ଭଜା ହେବ, ସେଇଟା ଖାଇବେ। ଆ ଧନ, ଏ ହୋଇ ଉଠୁନା, ଖାଇବ।
ନାଇଁ।
ଆଁ?
ନାଇଁ।
ଆଉ କେତେବେଳେ ଖାଇବ?
ମୋର ଖାଇବି କେତେବେଳେ?
ଟାଇମ୍ ଆସି 12:30 ହେଲାଣି।
ଥାଉ।
ଆଁ, ଖାଇବନି? ଶୋଇଲେ ଏମିତି ଶୋଇଥିବ, ଖାଇ ଦେଇକି ଶୋଉନା। ଆସୁନା, ଆସ ବା।
ବାଡ଼େଇ ଦେବି ଏକାଥରେ ବାହାରେ ଏକା ଖାଇବି।
ହଉ, ଶୋଇଥାଅ। ସାଙ୍ଗମାନେ, ମୋର ଏଠି ତରକାରୀ ଫୁଟିଗଲାଣି, ଆଳୁ ଝୋଳ ତରକାରୀ। ଶାଗ ଭାଜି ସାରି ଆଳୁ ସିଝେଇଥିଲି, ଆଳୁ ଝୋଳ କରିଦେଲି। ଲୁଗାପଟା ପଡ଼ିଛି ପୁଣି। ସାଙ୍ଗମାନେ, ଶାଗ ଭଜା ସାରିକିରି ଏଇଠା ଆଳୁ ଝୋଳ ବସେଇଦେଲି। ଆଳୁ ସିଝେଇ ଦେଇଥିଲି, ଆଳୁ ଝୋଳ କରିଦେଲି। ଆଉ ତ ଡାଲି ନାହିଁ, ଆଳୁ ଝୋଳ କରିଦେଲି। ତ ବାପାଙ୍କୁ ଡାକିଲି, ଶାଗ ଭାଜି ସାରି ଆସ ଖାଇବ। ସେ ଖାଉନାହାନ୍ତି ଆଉ ଶୋଇଲେ। ମାନେ ଡାକିଲି, ଯେତେ ଡାକିଲି ସେ ଉଠିବେନି। କହିଲେ ଶାଗ ଭାଜେ ପଖାଳ ଖାଇବି, କିନ୍ତୁ ଖାଇଲେନି, ସେ ଶୋଇଲେ। ପିଲାଙ୍କୁ ସେ ଶାଗ ଭଜା ଲଗେଇ ମୁଠାଇ ଖୁଆଇଦେଲି, ସେମାନେ ଖାଇଛନ୍ତି। ମୁଁ ସେଇ ସକାଳେ ଚାହା ଢୋକେ ପିଇ ଦେଇ ଯାଇଥିଲି, ଆଉ କିଛି ବି ଖାଇନଥିଲି, କାହିଁକିନା ପୁଅର ଏଇ ଅବସ୍ଥା ଥିଲା। ଆଉ ମୋ ଆଖିଟା ଖୁଞ୍ଚୁ ଖୁଞ୍ଚୁ ହେଉଛି, ଦେଖେଇଥାନ୍ତି କିନ୍ତୁ ଦେଖେଇଲିନି, ପାଖରେ ପଇସା ନାହିଁ ବୋଲି ଆଉ ଦେଖେଇ ପାଇଲିନି। ଆଉ ଦେଖିବା, ଏଇ ଡଫର ଫଫର ପକେଇଥିବା, ଭାବୁଛି ଶୋଇଲା ବେଳେ ଚାଉଳ ପକେଇଲେ ବାଲି ଯଦି ପଡ଼ିଥିବ ବାହାରି ଆସିବ। ପାଖରେ ପଇସା ଥିଲେ ସିନା ଦେଖେଇବି, ତାଙ୍କ ପିଛାରେ ତ ପଇସା ଗଲା, ଆଉ ତ ଟଙ୍କାଟା ନାହିଁ, ପଳେଇ ଆଇଲି। ମାଳି ଗୋଟା ଆଣିଥାନ୍ତି ଖାଲି ବେକ, କିନ୍ତୁ ପଇସା କହିଲା ପାଖରେ ନାହିଁ ବୋଲି ଆଉ ଆଣିପାଇଲିନି। ଆଳୁ ଝୋଳ ବସେଇଥିଲି, ଆଳୁ ଝୋଳ ହେଇଗଲାଣି। ଯାଇ ବେବି ଟିକେ ଗାଧେଇ ନେଇ ଆସେ, ଗାଧେଇ ନାହିଁ ସେ କାଲି, ତାକୁ ଟିକେ ଗାଧେଇ ଦିଏ। ସାଙ୍ଗମାନେ, ରଜକୁ ଡ୍ରେସ୍ ସମସ୍ତେ ଆଣିଲେଣି, ବେବି ଖାଲି କହୁଛି ବାବା ମୋ ପାଇଁ କେବେ ଡ୍ରେସ୍ ଆଣିବ। ଡ୍ରେସ୍ ପିନ୍ଧିବୁ ରଜକୁ? ନ ଆଣିଲେ ହେବନି?
ଛାଡ଼, ମୋ ପାଇଁ ନ ଆଣ।
ଆଉ ପଇସା ତ ନାହିଁ, ଆଜି ତ ହେଇ କର୍ଜ କରିକିରି ଗଲୁ ମେଡ଼ିସିନ ଆଣି। ଆଁ,
ଧାନ ବିକିଦେବି, ନେଇ ଆସିବି।
ଧାନ ବିକିକି ଡ୍ରେସ୍ ଆଣିବ ତା ପାଇଁ? କ'ଣ କହୁଛ ବା? ଆମେ ଖାଇବା କ'ଣ?
ଖାଇଲେ ନାହିଁ।
ରଜ ଗୋଟାଏ ବର୍ଷ ରଜ ନ ପିନ୍ଧିଲେ ନାହିଁ ହେବନି ବାଣୀ?
ଏକା ତାହେଲେ ସବୁ ଛୁଆ ପିନ୍ଧିବେ ସେ।
ମତେ ମାଇଲାନି, ମାଇଲ।
କାହା ଡ୍ରେସ୍ ହେଇଛି ଦେଖି ଦେଇକିରି ବାବା ମୋ ପାଇଁ ଡ୍ରେସ୍ ଆଣ। ସାଙ୍ଗମାନେ, ତାଙ୍କ ଅଣ୍ଟା ବିନ୍ଧୁଛି ବୋଲିକିରି ଏଇ ମଲମଟା ନେଇ ଆସିଥିଲେ। ଏଇ ମଲମ ଦେଇଛନ୍ତି ମାରିବା ପାଇଁ, ମରା ହେଉଛି, ପୁରା ମୁଭ୍ ଟାଇପ୍ର ଲାଗୁଛି। ସବୁବେଳେ ତମ ଅଣ୍ଟା ବିନ୍ଧୁଛି?
ଆଉ କାହିଁ ଦେଖେଇବି? ଦେଖିବାକୁ ଯାଇଥାନ୍ତି, ମୁଁ କହିଲି ଏକା ବାଡ଼ି ଆଗରେ ସବୁ ସରିବ।
ହଁ।
ଏକା ଆଉ ଯିବାର ନାହିଁ।
ଅଣ୍ଟା ଏବେ ଅଧିକାଂଶ ଲୋକଙ୍କର ପେନ୍ ହେଉଛି ବା।
ମୋର ମୋର ହୁଏନି। ମୋର କଣ ହୁଏ, କାମ କଲା ପ୍ରେସର।
ହଁ।
ସେପଟ ସେଇ ବାଁ ପଟ ବେଶୀ ବିନ୍ଧା।
ବାଁ ପଟ ଏଇ?
ଡାହାଣ ପଟ, ଡାହାଣ ପଟ।
ଡାହାଣ ପଟ।
ସେ
ଦେଖିଲୁ।
ପୁରା ମୁଭ୍ ଭଳିଆ ସ୍ପ୍ରେ ହେଉନି ବେବି?
ଏ।
ଇଏ ବା ପାମ୍ପେରା ହେଇଯାଇଛି ଏଇଟା।
ଟିକେ ଟେକୁନୁ, ପୁରେଇ ଦବା।
ବାପାରେ।
ହଁ,
ଜୟ ଜଗନ୍ନାଥ।
ହାତ କାଢ। ହବ ନାହିଁ କଣ? ହବ ନାହିଁ କଣ?
ହେଲା।
ହବ ନାହିଁ।
ପାମ୍ପେରା ହେଇଗଲାଣି ସେ ବାଉଁଶ, ଆଉ ଗୋଟେ ନୂଆ ବାଉଁଶ ଲାଗିବ। ମାଟି ଖାଇଗଲାଣି। ଆଉ ଗୋଟେ ନୂଆ ବାଉଁଶ ଲାଗିବ ସେଥିରେ। ଅଖା ଇଏ। ଏଇ ବାଉଁଶ ଗୁରା କାଢ଼ିକିରି ଆଉ ନୂଆ ବାଉଁଶ ଲଗେଇଲେ ଭଲସେ ଲାଗିବ। ପାମ୍ପେରା ହେଇଗଲାଣି ପୁରା। ସାଙ୍ଗମାନେ, ଲୁଗାପଟା ତ ଶୁଖେଇକି ଯାଇଥିଲି, ଓଦା ହେଇଗଲା। ବୋଉ ତ ତୋଳିକି ଥୋଇଥିଲେ, ପୁଣି ଆସିକିରି ଆକୁ ମୁଁ ପୁଣି ଶୁଖେଇଥିଲି, ଶୁଖିଗଲାଣି। ଯାହା ହଉ ଶୁଖିଗଲାଣି, କାହିଁକିନା ନ ଶୁଖିଲେ ଘରେ ଶୁଖେଇ ହେବନି, ଜାଗା ନାହିଁ, ପୁରା ଗମେରା ହେଇଯିବ ପୁରା ଓଦା ରହିଲେ, ଆଉ ଗ୍ୟାସ୍ ହେବ ଲୁଗାପଟା। ସେଥିପାଇଁ ମୁଁ ତାକୁ ଶୁଖାଶୁଖି ସବୁ କରିଦେଇଥିଲି, ସବୁ ଶୁଖି ଯାଇଛି। ଯାଇକି ତୋଳା ତୋଳି କରିଦେବି। କନ୍ଥା ବି ଶୁଖିଛି। ମୋ ପୁଅ କନ୍ଥାରେ ଟିକେ ବାନ୍ତି କରିଦେଇଥିଲା ରାତିରେ, ରାତି ସାରା ବାନ୍ତି କରୁଥିଲା କାଲି। ସେଥିପାଇଁ କନ୍ଥାଟା ବି ଧୋଇକିରି ପକେଇକି ସବୁ ଶୁଖେଇ ସାଖେଇକି ଯାଇଥିଲି। ବର୍ଷା ହେଇଗଲା, ନହେଲେ ବର୍ଷା ନହେଲେ ସବୁ ଶୁଖି ଯାଇଥାନ୍ତା। ଯାଇ ତୋଳା ତୋଳି କରିଦେବି। ଯାହା ଓଦା ଅଛି ମାନେ ଏତେଟା ଶୁଖିନଥିବ ତ। ଆଜି ତ ସ୍ନାନ ପୂର୍ଣ୍ଣିମା, ମୋ ବାବାଙ୍କର ଆଜି ସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା, ବହୁତ ଖୁସି ଲାଗୁଛି। ଆଉ ବାବା ଆଜି ସ୍ନାନ ପୂର୍ଣ୍ଣିମା, ବର୍ଷକୁ ଥରେ ସ୍ନାନ କରିବେ। ଆଉ ଆଜି ସବୁ ଦେବାଦେବୀ ଖୁସି ହେଇକିରି ସେଥିପାଇଁ ବର୍ଷା ହେଇଥିଲା। ସକାଳୁ ସକାଳୁ ବର୍ଷା ହେଲା, ଆମେ ଆସିଲା ଟାଇମ୍ରେ ବର୍ଷା ହେଉଥିଲା। ଭଗବାନ ସମସ୍ତେ ପ୍ରଭୁଙ୍କୁ ଗାଧେଇ ଦେବା ଖୁସିରେ ଇନ୍ଦ୍ର ଦେବତା ଭଗବାନଙ୍କ ପାଇଁ ବର୍ଷା କରୁଥିଲେ। ଠାକୁର ଯାହା ବି ହେଲେ ସ୍ନାନ କରିବେ ନା, ସେଥିପାଇଁ ଇନ୍ଦ୍ର ଦେବତା ଖୁସିରେ ବର୍ଷା କଲେ ଜଗତର ନାଥ ଜଗନ୍ନାଥଙ୍କ ପାଦ ଧୋଇଦେବାକୁ। ବହୁତ ଖୁସି ଲାଗୁଥାଏ। ଯାହାର ଭାଗ୍ୟ ଥିବ ସେ ପୁରୀ ଯିବ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ, କିନ୍ତୁ ମୁଁ ତ ଯାଇପାରୁନାହିଁ। ଆଉ ଏମିତି ଟିଭିରେ ଦେଖିବା କଥା, କିନ୍ତୁ ମୁଁ କେବେ ବି ପୁରୀ ଯାଇନାହିଁ। ପ୍ରଥମ ଥର ହେବ, ଥରେ ହେବ, ଦୁଇଥର, କେବେ ବି ପୁରୀ ଯାଇନାହିଁ ଠାକୁରଙ୍କୁ ଦେଖିବା ପାଇଁ। କେବେ ଡୋରି ଲାଗିବ, ଜୀବନ ଥିବା ଭିତରେ କେବେ ଡୋରି ଲାଗିବ ଯିବି। ସେମିତି ତ କହିହେବନି, ଆଜି ମଣିଷ କାଲିକି ନାହିଁ, ସେମିତି ତ କହିହେବନି ଯିବା କଥା। ଦେଖିବା ଭଗବାନଙ୍କ ଡୋରି କେବେ ବଞ୍ଚିଥିବା ଭିତରେ ଲାଗିବ। ଯାଏ ଲୁଗାପଟା ସବୁ ଏଠି ବି ଜାଗା ହେଲାନି ବୋଲି ଏଠି ବି ଅଧା ପକେଇ ଦେଇଛି।